ପ୍ରତିଶ୍ରୁତିର ଲମ୍ବା ତାଲିକା, 2 ଲକ୍ଷ କୋଟିର ସ୍ୱପ୍ନ, 1.5 ଲକ୍ଷ ନିଯୁକ୍ତି ସୁଯୋଗ। ଏମିତି କିଛି ସୁନେଲି ସ୍ୱପ୍ନ ନେଇ ଆସିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଅତିରିକ୍ତ ନିଯୁକ୍ତି ସହିତ ପୁଞ୍ଜିନିବେଶର ଲମ୍ବା ତାଲିକା ଶୁଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Rupees 2,03,270 crores. These proposed investments have the potential to generate 1,40,000 additional jobs.
ଓଡ଼ିଶାକୁ ମିଳିଛି ବିଶାଳ ପୁଞ୍ଜିନିବେଶର ପ୍ରତିଶ୍ରୁତି। ବିଭିନ୍ନ ପ୍ରକଳ୍ପ ଜରିଆରେ ରାଜ୍ୟରେ ପୁଞ୍ଜିନିବେଶ ହେବ 2,03,270 କୋଟି, ଯାହା ଅତିରିକ୍ତ 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ନିଯୁକ୍ତି ସୁଯୋଗ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ବୈଷୟିକ ତାଲିମ କେନ୍ଦ୍ର ଏବଂ ଦକ୍ଷତା ବିକାଶ କେନ୍ଦ୍ର।
ରୋଡ୍ ଶୋ କରିଥିଲୁ, ସେଥିରେ ବି ଯେଉଁ ରେସ୍ପନ୍ସ ପାଇଥିଲୁ, ଆଜି ତାର ପ୍ରତିଫଳନ ହେଇଛି ଏବଂ ପ୍ରଥମ ଥର ପାଇଁ ହେଲେ ବି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଏଥିରେ ଅଂଶଗ୍ରହଣରେ ଏ ସଫଳ ହେଇଛି। ଏବଂ ସେଥିରେ ବିଭିନ୍ନ ସେକ୍ଟରରେ ଆମର ଯେଉଁ ଆସିଛି ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍, ସିଏ ହେଉଛି fertilizer, refinery, petrochemical, chemical, plastics, 10ଟି ସେକ୍ଟରରେ ଆସିଛି।
ଏପଟେ ମୁଖ୍ୟମନ୍ତ୍ରୀ ଦେଖାଇଥିବା ଏହି ସ୍ୱପ୍ନକୁ ଭିନ୍ନ ଢଙ୍ଗରେ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ତଥ୍ୟ ଦେଇ ଧର୍ମେନ୍ଦ୍ର କହିଛନ୍ତି, 2011 ଜନଗଣନା ଅନୁସାରେ 20ରୁ 35 ବର୍ଷ ବୟସର ବେକାର ଓଡ଼ିଶା ଯୁବକ ଯୁବତୀଙ୍କ ସଂଖ୍ୟା ଥିଲା 1 କୋଟି 4 ଲକ୍ଷ, ଯାହା 2016 ସୁଦ୍ଧା 1 କୋଟି 25 ଲକ୍ଷ ହୋଇଯାଇଛି। ଏମାନଙ୍କୁ ନିଯୁକ୍ତି ଦେଲେ ଭିଜନ 2036ର ସ୍ୱପ୍ନ ସଫଳ ହେବ ବୋଲି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
1 କୋଟି 25 ଲକ୍ଷ ଓଡ଼ିଆ ପିଲାଙ୍କର ରୋଜଗାର, ଦେଶରେ 80 କୋଟି ଯୁବକମାନଙ୍କ ରୋଜଗାର ଆଜି ଦେଶର ବ୍ୟବସ୍ଥା ଓ ରାଜ୍ୟର ବ୍ୟବସ୍ଥା ଚଲାଉଥିବା ବନ୍ଧୁମାନଙ୍କ ପାଖରେ ଆହ୍ୱାନ ହେଇକି ଅଛି।
ତେବେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଦେଶର ବିକାଶ ପାଇଁ ପୂର୍ବ ଭାରତର ବିକାଶ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟ ଲକ୍ଷ୍ୟ, ଆଉ ଏଥିରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି ବୋଲି ସେ କହିଛନ୍ତି।
One of the first decisions of the Government of India was to focus on the development of the eastern parts of India, Odisha, West Bengal, Jharkhand, Bihar, the northeastern states.
ଦେଶର ଏକ ପଛୁଆ ରାଜ୍ୟ ଭାବରେ ପରିଗଣିତ ହୋଇଥାଏ ଓଡ଼ିଶା। ନିକଟରେ ଦାନ ମାଝୀ ପରି ପ୍ରସଙ୍ଗ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟକୁ ଆହୁରି ବିଗାଡ଼ି ଦେଇଛି। ଏସବୁ ଭିତରେ ନୂଆ ଆଶା ସଞ୍ଚାର କରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏସବୁ ପ୍ରତିଶ୍ରୁତି ପୂରଣ ହେବ ନା ପାଣିର ଗାର ପରି ମିଳେଇଯିବ? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।